ଲୋକଙ୍କ ପାଖରେ ଶୋଇବାକୁ ମନା କଲି ବୋଲି ନାକ ଫଟେଇ ଦେଇଛି।
ଭାଇରାଲ ହେଉଥିଲା ସାହୁ ଭାଉଜଙ୍କ ମାଡ଼ ଖାଇବା ଭିଡ଼ିଓ। ଆଖି ଓଠ ସବୁ ଫୁଲି ଯାଇଥିଲା। ଆଉ ଏବେ ସାହୁ ଭାଉଜଙ୍କ ମ୍ୟାନେଜର ସାମ୍ନାକୁ ଆସି ହାତ ଯୋଡ଼ି ଏମିତି କିଛି କହିଲେ। କହିଲେ, ଦୟାକରି ଏଇ କଥାକୁ ଆଉ ଆଗକୁ ନିଅ ନାହିଁ।
ଏଇସବୁ ଭୁଲ ଜିନିଷ, ଆଉ ଏଇ ଜିନିଷକୁ ଆଗକୁ ନିଅନ୍ତୁନି, ଦୟା କରିକି କହୁଛି।
ହଁ ଆଜ୍ଞା, ଗୋଟିଏ ଭିଡ଼ିଓ କାଲିଠାରୁ ବହୁତ ଭାଇରାଲ ହେଉଛି। ସାହୁ ଭାଉଜଙ୍କ ଓଠ, ଗାଲ, ଆଖି ସବୁ ଫୁଲି ଯାଇଛି। ଆଉ ସେ ସେଥିରେ କହୁଛନ୍ତି ଯେ ମ୍ୟାନେଜର ତାଙ୍କୁ ମାଡ଼ ମାରିଛନ୍ତି। 20,000 ଟଙ୍କାରେ କୌଣସି ଏକ କମିଟି ମେମ୍ବର ସହିତ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଦେବାରୁ ମ୍ୟାନେଜର ତାଙ୍କୁ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରୁଛନ୍ତି ସେହି ଭିଡ଼ିଓରେ। କିନ୍ତୁ ସେହି ଭିଡ଼ିଓର ପ୍ରତିକ୍ରିୟାରେ ଆଉ ଗୋଟିଏ ଭିଡ଼ିଓ ଏବେ ବନାଇଛନ୍ତି ସାହୁ ଭାଉଜ, ଆଉ ଯେଉଁଥିରେ ସବୁ ସତ ଗୋଟି ଗୋଟି କରି କହିଦେଇଛନ୍ତି ସେଇ ଭିଡ଼ିଓ ପଛରେ କ'ଣ ବଡ଼ କାରଣ ଥିଲା ଆଉ ସେ ଭିଡ଼ିଓ କେବେକାର।
ମୋର ଫ୍ରେଣ୍ଡ ଆଉ ମୋ ଫ୍ୟାମିଲି ଲୋକ ସମସ୍ତେ ମତେ ଗୋଟେ ଭିଡିଓ ସେୟାର କରୁଛନ୍ତି, ଯୋଉଟା କି କଣ ପୁରା ଛାଇ ଯାଇଛି କି ମୋ ମ୍ୟାନେଜର ମତେ ମାରିକି ମୋ ଆଖି ପଟେଇ ଦେଇଛନ୍ତି, ମୋର ଓଠ ପଟେଇ ଦେଇଛନ୍ତି। ଆକ୍ଚୁଆଲି ହଁ, ଏଇଟା ସତ କଥା, କାହିଁକି ନା ଆମର ଏଇଟା 2 years, 1.5 years maybe ପାଖାପାଖି ଭିଡିଓ ହେଇଥିଲା, ଯୋଉଟା କି ଆମ ଦି ଜଣଙ୍କର କିଛିଟା ଗୋଟେ ଝଗଡା ପାଇଁ, ମିସଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ମିଛଟାରେ କହିଥିଲି କି ତୁ ମତେ ଏମିତି କହୁଛୁ, ତୁ ମତେ ସେମିତି କହୁଛୁ। ଠିକ ଅଛି, ତ ମ୍ୟାନେଜର ର ସେଇ ଭିଡିଓଟାକୁ ମୁଁ ଏଥିପାଇଁ କରିଥିଲି କି ମୁଁ ଦେଖେଇବା ପାଇଁ କି ତୁ ମତେ ଏମିତି କହୁଛୁ, ସେମିତି କହିଛୁ। ରାଗଟାଗର ଆଜ୍ଞା ସମସ୍ତଙ୍କର ହୁଏ।
ହଁ ଆଜ୍ଞା, ସାହୁ ଭାଉଜ କହୁଛନ୍ତି ମାଡ଼ ଖାଇଥିବା ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓ 2-3 ବର୍ଷ ତଳର ଭିଡ଼ିଓ। ଆଉ ସେ ଭିଡ଼ିଓରେ କୁଆଡ଼େ ସେ ମିଛରେ ଏଭଳି କୁଆଡ଼େ ଅଭିନୟ କରୁଥିଲେ, ଯେଉଁଥିପାଇଁ ସେ ଥାନାରେ ମଧ୍ୟ କେସ୍ ଦେଇନାହାନ୍ତି। କିନ୍ତୁ ତାଙ୍କର କୁଚକ୍ରୀ ଗୋଷ୍ଠୀ କୁଆଡ଼େ ସେ ଭିଡ଼ିଓକୁ ଭାଇରାଲ କରି ତାଙ୍କ ନାମ ଖରାପ କରିବାକୁ ଚାହୁଁଛନ୍ତି।
ମୋର ଗୋଟେ ଘନିଷ୍ଠ ବନ୍ଧୁ ଯେତେବେଳେ ଥିଲେ, ମହିଳା ଜଣକ, ନାଁ ନେବା ପାଇଁ ଚାହିଁବିନି, ସିଏ ସେତେବେଳେ ମୋର ବହୁତ କ୍ଲୋଜ ଥିଲେ। ସେଇ ଟାଇମରେ, 1.5 ବର୍ଷ ତଳ କଥା କହୁଛି, ବହୁତ କ୍ଲୋଜ ଥିଲେ। ତାଙ୍କୁ ମେ ବି ମୋ ଫୋନରୁ ସେ ଚୋରେଇକି ନେଇଥିବେ, ନାଇଁ ତ ମୁଁ ତାଙ୍କୁ ଦେଇଥିବି କି ସେ ଏଇ ଭିଡିଓଟା ଦେଖ, ମୋ ସହିତ ଏମିତି ହେଇଛି ଝଗଡା ଝାଟି ରାଗଟାଗରେ, କି ଏଇ ଭିଡିଓଟା ତମେ ରଖିଥାଅ ବୋଲି, କି ଦେଖ ଏମିତି ଏମିତି ଝଗଡା ହେଇଛି ବୁଲୁ ଭାଇଙ୍କର ମୋର। କିନ୍ତୁ ସେମିତି କିଛି ନାହିଁ, ମୁଁ ପୁରା ଠିକ ଅଛି। ମତେ ମିଛଟାରେ ବ୍ଲେମ କରାହଉଛି। ଯଦି ମତେ ଜଣେ ମାଇଲେ ତ ମୁଁ ତ ଆଇନର ଆଶ୍ରୟ ନେଇଥାନ୍ତି, ଥାନାକୁ ଯାଇଥାନ୍ତି, କେସ୍ କରିଥାନ୍ତି।
ତେବେ ହଁ ଆଜ୍ଞା, ସାହୁ ଭାଉଜ ଆଉ ତାଙ୍କ ମ୍ୟାନେଜର ଗୋଟିଏ ଗାଡ଼ି ଭିତରେ ବସିଛନ୍ତି ଆଉ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ମ୍ୟାନେଜର ମୋତେ ପିଟି ନଥିଲା, ମୁଁ ସେଦିନ ବା ସେଇ 2 ବର୍ଷ ତଳେ ମିଛ କହିଥିଲି, ସେ ଭିଡ଼ିଓ ଏବେ ଭାଇରାଲ ହେଉଛି। ଏବେ ସେମିତି କୌଣସି ଘଟଣା ଘଟି ନାହିଁ। ଆଉ ଏପଟେ ମ୍ୟାନେଜର ମଧ୍ୟ ହାତ ଯୋଡ଼ି ବିନତି କରୁଛନ୍ତି ଯେ ଏମିତି ଭିଡ଼ିଓକୁ ଭାଇରାଲ କରନ୍ତୁ ନାହିଁ। କିନ୍ତୁ ସାହୁ ଭାଉଜ 2 ବର୍ଷ ତଳେ ଏମିତି କାହିଁକି ମିଛରେ ଅଭିନୟ କରୁଥିଲେ, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଚର୍ଚ୍ଚା।
ସେମିତି କିଛି ନାହିଁ। ଏବେ ବି ମୋ ପାଖରେ ବୁଲୁ ଭାଇ ଅଛନ୍ତି, ମୋ ମ୍ୟାନେଜର ଅଛନ୍ତି। ବୁଲୁ ଭାଇ, ଆମକୁ ମିଛଟାରେ ବ୍ଲେମ କରାହଉଛି।
ହଉ, ଉପର ବାଲା ଅଛନ୍ତି, ଆମେ କାହିଁକି ଏଇ ଜିନିଷକୁ ଏତେ ଗୁରୁତ୍ୱ ନବା? ଆଉ ଯଦି ମୁଁ ମାରିଥିବି, ତାହେଲେ ତ ମୁଁ ଦଣ୍ଡ ପାଇବା କଥା ନା। ଆମେ ତ କୋରାପୁଟରେ ପ୍ରୋଗ୍ରାମ ଅଛି, ଆଜିକି 5 ଦିନ ହେଲା ଆଇଲୁଣି।
ତମେ ମାରିଥିଲେ ମୁଁ କେସ୍ କରିଥାନ୍ତି।
ମିଛରେ କାହିଁକି ଆମକୁ ବ୍ଲେମ କରୁଛ ଭାଇ? ନାଇଁ, ଏଇ ସବୁ ଭୁଲ ଜିନିଷ, ଆଉ ଏଇ ଜିନିଷକୁ ଆଗକୁ ନିଅନ୍ତୁନି, ଦୟା କରିକି କହୁଛି।
ଛାଡ, ବେକାରରେ ସିଏ ବୁଲୁ ଭାଇ ହଇରାଣ ହଉଛି।
Bureau report, Odisha Bhaskar.